ଯା ସେ ଫଳ କୋଉଠି ଭାଙ୍ଗି
ଭଙ୍ଗା ହେଇ ପଡ଼ିଛି, କେତେ ଟଙ୍କା
ଆଇছে ମାନେ ଆସିছে ମାନେ ସେ ଯେମିତି ମନେ ରହିବ ନା ଆଉ
ନା ରଖିଦିଅ।
ପଙ୍କପାଳ ସରକାରୀ ଉଚ୍ଚ ବିଦ୍ୟାଳୟର ପାର୍କ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ। ପଙ୍କପାଳ ସରକାରୀ ବିଦ୍ୟାଳୟରେ ଜୋନ୍ ସ୍ତରୀୟ କ୍ରୀଡ଼ା ଆୟୋଜନର ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସ୍କୁଲ ପରିସରରେ ନଜରକୁ ଆସିଲା ଛାତ୍ରଛାତ୍ରୀମାନଙ୍କ ଖେଳକୁଦ କରିବା ପାଇଁ ଖେଳ ପଡ଼ିଆର ଉନ୍ନତି ଓ ମନୋରଞ୍ଜନ ପାଇଁ ପାର୍କର ବ୍ୟବସ୍ଥା କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 10 ଲକ୍ଷ ଟଙ୍କା ବିନିମୟରେ 2021-22 ମସିହାରେ ନିର୍ମାଣ କରାଯାଇଥିବା ପାର୍କର ଅବସ୍ଥା ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ପରିସରରେ ମଦ ବୋତଲ, ଗ୍ଲାସ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍କୁଲ ପରିସର ନିଶାଡିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡୁଛି। ପାର୍କ ଓ ଖେଳ ପଡ଼ିଆ କାମ ଅଧା ହୋଇ ରହିଥିବା ବେଳେ ଫଳକକୁ ଭାଙ୍ଗିଲା କିଏ, ଏଠି ପ୍ରଶ୍ନବାଚୀ ଏନେଇ ସୃଷ୍ଟି ହୋଇଛି। ସରକାରୀ ଅର୍ଥକୁ ବାଟମାରଣା କରାଯାଇ ଠିକାଦାର ମାଲେମାଲ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେନି କିପରି ନା ମିଲିଭଗତରେ ହରିଲୁଟ୍ ହେଉଛି ସରକାରୀ ଅର୍ଥ। ସରକାରୀ ଅଧିକାରୀମାନେ ଜାଣିପାରିଲେ ନାହିଁ କିପରି? ଏଥିପ୍ରତି 5T ଦୃଷ୍ଟି ଦେବା ସହ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ତଦନ୍ତ କଲେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।